2004 ମସିହାରେ ନାୟକ ଭାବେ ଆଇ ଲଭ ୟୁ ସିନେମା ମାଧ୍ୟମରେ ଅଲିଉଡରେ ପାଦ ଥାପିଲେ ଅଭିନେତା ଅନୁଭବ ମହାନ୍ତି। ପ୍ରଥମେ ସିନେମାରେ ଦର୍ଶକଙ୍କର ପ୍ରଚୁର ଭଲ ପାଇବା ଅନୁଭବକୁ ରାତାରାତି ବନେଇ ଦେଇଥିଲା superstar. Cinema ଆଇ ଲଭ ୟୁ box ଅଫିସରେ ଏକ ରେକର୍ଡ ସୃଷ୍ଟି କରିଥିଲା। ଏହାପରେ ଅନୁଭବଙ୍କ ନିକଟକୁ ସିନେମାର ସୁଅ ଛୁଟିବାରେ ଲାଗିଥିଲା। ଆଇ ଲଭ ୟୁ ସିନେମାର ନିର୍ଦ୍ଦେଶକ ଥିଲେ ପ୍ରଖ୍ୟାତ ଅଭିନେତା ସ୍ୱର୍ଗତ ହର ପଟ୍ଟନାୟକ। ଅନୁଭବଙ୍କ ସହିତ ଏହି ସିନେମାରେ ନମ୍ରତା ଥାପାଙ୍କୁ ଦେଖିବାକୁ ମିଳିଥିଲା। ଏହି ରୋମାଣ୍ଟିକ୍ ଆକ୍ସନ ସିନେମାଟିର ଉଭୟ କାହାଣୀ ଏବଂ ଗୀତ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା। ସିନେମାରେ ଅନ୍ୟ କଳାକାରଙ୍କ ମଧ୍ୟରେ ସ୍ୱର୍ଗତ ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଅନିତା ଦାସ, ହର ପଟ୍ଟନାୟକ, ଶୋଭନ ଦିବ୍ୟଦର୍ଶନଙ୍କୁ ଦେଖିବାକୁ ମିଳିଥିଲା। ବ୍ରଜରାଜ ମୁଭିଜ୍ ଦ୍ୱାରା ଏହି ସିନେମାଟି 12 ଫେବୃଆରୀ 2004ରେ ରିଲିଜ୍ ହୋଇଥିଲା। ତେବେ ବର୍ତ୍ତମାନ ଓଲିଉଡରେ ଆଉ ଏକ ନୂଆ ସିନେମା ଆଇ ଲଭ ୟୁ 2 ଆସିବାକୁ ଯାଉଛି। ପ୍ରଶଂସକମାନଙ୍କ ମଧ୍ୟରେ ଆଶା ରହିଛି ଯେ ବୋଧହୁଏ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ଆଇ ଲଭ ୟୁ 2 ସିନେମାରେ ଦେଖିବାକୁ ମିଳିବ। କିନ୍ତୁ ଅନୁଭବ ମହାନ୍ତି ଏ ସମ୍ପର୍କରେ ନିଜ ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ଓଡ଼ିଆ ଚଳଚ୍ଚିତ୍ର ଆଇ ଲଭ ୟୁ 2ର ଅଂଶ ନୁହେଁ। ମୋର ପ୍ରିୟ ପ୍ରଶଂସକମାନେ କାହା ଦ୍ୱାରା ବିଭ୍ରାନ୍ତ ହୁଅନ୍ତୁ ବୋଲି ମୁଁ ଚାହେଁ ନାହିଁ। ଯଦି ଚଳଚ୍ଚିତ୍ର ନିର୍ମାତା ଏହି ସରଳ ସ୍ୱଚ୍ଛତା ଦେଇଥାନ୍ତେ, ତେବେ ଭଲ ହୋଇଥାନ୍ତା। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। Bureau report, Jagruti live media.